3 ମାସ ପର୍ଯ୍ୟନ୍ତ ଆମେ ଟୋଟାଲ୍ ଆମର ଯେମିତି ବ୍ରେକଅପ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କାହ୍ନା ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର। ଆପଣମାନେ ତ ଆମ ଫାଷ୍ଟ ଷ୍ଟୋରିକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆମେ ତ କେବେ ଆଶା ବି କରିନଥିଲୁ ଏତେ ସାରା ଭଲ ପାଇବା, ଏତେ ସାରା ରିକ୍ୱେଷ୍ଟ ଆପଣମାନେ କରିଛନ୍ତି କମେଣ୍ଟରେ ଯେ ପାର୍ଟ 2 ଆଣିବାକୁ। ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି ଆପଣମାନେ ଆମକୁ ଏତେ ଆଶୀର୍ବାଦ କରୁଛନ୍ତି। ଆମମାନଙ୍କୁ ତ ବହୁତ ଭଲ ଲାଗିଲା। ଯେହେତୁ ମୋ ଦେହ ଖରାପ ଥିଲା, ପାର୍ଟ 2 ଆଣିବାକୁ ଆମର ଟିକେ ଲେଟ୍ ହେଇଗଲା। ଆଜି ଆପଣମାନଙ୍କ ପାଇଁ ଆମେ ଆମର ଲଭ୍ ଷ୍ଟୋରି ପାର୍ଟ 2 ଆପଣମାନଙ୍କ ପାଖରେ ସେୟାର କରିବୁ। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣମାନଙ୍କୁ ସେଦିନ ଲାଷ୍ଟ ଏଣ୍ଡ ଆମେ କରିଥିଲୁ କି ହଷ୍ଟେଲରୁ ଯେହେତୁ ଜାଣିଦେଲେ, ମାନେ ଘରେ ଯେହେତୁ ଜାଣିଦେଲେ, ମୋତେ ଘରକୁ ନେଇଯାଇଥିଲେ। ଯେହେତୁ ବି ମାସେ ଦେଢ଼ ମାସର ଟଚ୍ ପରେ ଆମେ ଦୁଇ ଜଣଙ୍କ ପୁରା ଅଲଗା ହେଇଗଲୁ। ଅଲଗା ହେଇଗଲୁ କ'ଣ, ମାନେ ଲଭ୍ ଥିଲା କିନ୍ତୁ ଆମେ ଦୁଇ ଜଣଙ୍କ ଭିତରେ କିଛି ଟଚ୍ ରହୁନଥିଲା, କୌଣସି କଣ୍ଟାକ୍ଟ ରହୁନଥିଲା। ସେ ଟୋଟାଲ୍ ବି ଜାଣିନଥିଲେ କି ମୁଁ ହଷ୍ଟେଲରେ ନାହିଁ ବୋଲି। ତ ସିଏ ତାଙ୍କୁ ବି କଣ୍ଟାକ୍ଟ କରିବାକୁ କୌଣସି ବି ଜିନିଷ ମୋ ପାଖରେ ନଥିଲା କି ମୋବାଇଲ ବି ସେତେବେଳେ ନଥିଲା। ତ ସେ ଜାଣି ହିଁ ନଥିଲେ ମୁଁ ହଷ୍ଟେଲ କି ହଷ୍ଟେଲରେ ଅଛି କି ଘରକୁ ଯାଇସାରିଲିଣି ବୋଲି। ତ ମୋତେ ସଡ଼ନ୍ ଆସି ଘରକୁ ନେଇଯାଇଥିଲେ, ସେ ସେତକ ବି ଜାଣିନଥିଲେ। ତ ଘରକୁ ମୁଁ ଯାଇଥିଲି ଭାରି। ତ 2-3 ଦିନ ପରେ ମୁଁ ଘରୁ ତାଙ୍କୁ କଲ୍ କରିଥିଲି। ଘରୁ କଲ୍ କରିଥିଲି, ଘରୁ କଲ୍ କରିକି ତାଙ୍କୁ ସବୁ ଜଣେଇ ଦେଇଥିଲି କି ନାଇଁ ଏମିତି ସବୁ ଜାଣିଦେଲେ କି ଗୁଡ଼ାଏ ଲୋକଙ୍କର ମାନେ କଥା ଯୋଗୁଁ, ମାନେ ମିଛ, ଯେଉଁଟାକି ମିଛ ହିଁ କହିକି ମାନେ ଏମିତି ତାଙ୍କୁ ବିଶ୍ୱାସ କଲେ, ଆସିକି ଘରକୁ ମୋତେ ନେଇକି ପଳେଇଲେ। ତ ମୁଁ ତାଙ୍କୁ କଲ୍ କରି କହିଥିଲି କି ନାଇଁ ଏମିତି ଘରକୁ ମୋତେ ଆଣିଛନ୍ତି ଭାରି, ମୁଁ ଘରେ ଅଛି ଆଉ ମୁଁ ହଷ୍ଟେଲ ଆଉ ଯାଇପାରିବିନି, ମୋର ଏକ୍ଜାମ୍ ଖାଲି ଦେଇଯିବି। ତ ସେତିକି ଆମର ଆଉ ମାନେ କଥା ବି ହେଇପାରୁନା ଏକ୍ଜାମ୍
ଯେହେତୁ ଘରେ ତାଙ୍କର ଜାଣିଦେଲେ, ତ ସେଥିପାଇଁ ମୋତେ କଲ୍ ବି କରିପାରୁନଥିଲେ କି କିଛି ଗୋଟେ ମେସେଜ୍ ବି କରିପାରୁନଥିଲେ। ଆଉ ଫୋନ୍ ବି ତାଙ୍କର ତ ସେତେବେଳେ ପର୍ସନାଲ୍ ନଥିଲା ନା, ତ ଘର ଫୋନ୍, ତ ସେଥିପାଇଁ ସେ ଟିକେ ଡରରେ ସେ ମୋତେ ଏତେ ଆମର କଣ୍ଟାକ୍ଟ ରହିପାରୁନଥିଲା। ଆଉ
ଯେଉଁଟାକି ମାନେ ଆମ ଦୁଇ ଜଣଙ୍କ ରିଲେସନ୍ ଜଷ୍ଟ ମାନେ ସଡ଼ନ୍ ଚିହ୍ନା ପରିଚିତର ମାତ୍ର ମାସେ ଦେଢ଼ ମାସ ପାଖାପାଖି ସିଏ ମୋତେ, ମୁଁ ତାଙ୍କୁ ଚିହ୍ନିଛି, ବାସ୍ ସେତିକି। ଯେଉଁଟାକି ଘରକୁ ମୁଁ ଗଲି ହେରି ଆମ ଦୁଇ ଜଣଙ୍କର କୌଣସି ବି ଟଚ୍ ରହୁନଥିଲା। ଏକ୍ଜାମ୍ ତାପରେ ହେଲା, ଏକ୍ଜାମ୍ ପରେ ଏକ୍ଜାମ୍ ବି ମୁଁ ଦେଇ ଆସେ, ଆଉ ଏ କଣ୍ଟାକ୍ଟ ତ ନଥିଲା ନା, ସେ ବି ଜାଣିପାରନ୍ତିନି। ମୁଁ ଖାଲି ଏକ୍ଜାମ୍ ଦେଇ ଆସେ, ତାପରେ ଆମେ ଘରକୁ, ମୁଁ ପୁଣି ଘରକୁ ପଳାଏ।
ସେ ଘର ଲୋକଙ୍କ ସହିତ ଆସନ୍ତି, ଏକ୍ଜାମ୍ ଦେଇ ସାରିଲା ପରେ ସେ ଘରକୁ ଯାଆନ୍ତି ଭାରି। ତ ଆଉ ସେଠି ଆମର କିଛି କଥାବାର୍ତ୍ତା ହେଇପାରେନି। ବା କଲେଜର ଏକ୍ଜାମ୍ ସରିଗଲା, ତାପରେ ତାଙ୍କର ଛୁଟି ସବୁ ହେଇଗଲା କଲେଜ।
ପରୀକ୍ଷା ସରିବାରୁ ମୁଁ କେତେ ଦିନ ଖଣ୍ଡେ ଘରେ ରହିଥିଲି। ତାପରେ ଆମ ରିଲେଟିଭଙ୍କ ଘରକୁ, ଜଣଙ୍କ ଘରକୁ, ମାନେ ଏମିତି ମାଇଣ୍ଡ କାଳେ ଫ୍ରି ହେବ, ଯେହେତୁ ଘରେ ସମସ୍ତେ ଜାଣି ଦେଇଥିଲେ, ସେଥିପାଇଁ ମୋତେ ତାଙ୍କ ଘରକୁ ପଠେଇଥିଲେ। ତ ପଠେଇଥିଲେ, ମାନେ ଆଗରୁ ତ ସେମାନଙ୍କ ଭିତରେ ସବୁ ଡିସ୍କସନ୍ ସରିଥିଲା କି ଏଇ ମ୍ୟାଟର୍ ଆମ ଫ୍ୟାମିଲିରେ ସବୁ ଜାଣିସାରିଥିଲେ। ଯେହେତୁ ସିଏ ବି ଜାଣିଥିଲେ, ମୋତେ ତାଙ୍କ ଘରକୁ ଏଟାକୁ ନେଇକି ଯାଇଥିଲେ। ମାନେ ଏମିତି କିଛି ଅନ୍ଧବିଶ୍ୱାସକୁ ନେଇକି ସେମାନେ ଥିଲେ, ଆଉ ଭିତରେ ଥିଲେ ଯେ ନାଇଁ ଇଏ ତ ଏମିତି ଲଭ୍ ଫରେ ନଥିଲା, ମାନେ ଏମିତି ସଡ଼ନ୍ ସେମାନେ କେବେ ୟାକୁ ମାନେ ଆଶା ବାହାରର କଥା ଥିଲା ସେମାନଙ୍କ ପାଇଁ।
ତ ସେଠି ସେମାନେ ସେଇଆ ଭାବିଲେ ଯେ ଏଇ ପିଲା ଆଉ କିଛି ମାନେ ମୁଁ ବ୍ଲାକ୍ ମାଜିକ୍ କହିଲେ ଚଳେ, ସେଇ ଟାଇପ୍ର କିଛି କରିଛି କି, ତ ସେଇଟା ସିଏ ସନ୍ଦେହରେ ରହିଲେ।
ହଁ, ଦେନ୍ ମୁଁ ତାଙ୍କ ଘରେ ଥିଲି। ଯେଉଁମାନେ ମାନେ ବ୍ଲାକ୍ ମ୍ୟାଜିକ୍ ମାନେ କୁହନ୍ତି କି ସେଇ ବିଷୟରେ ଯେ ସେଇ ମାନେ ଏମିତି ଗୋଟେ ଜଣଙ୍କ ପାଖକୁ ମୁଁ ଯାଇଥିଲି। ସେ ମୋତେ କହିଥିଲେ କି ସେ ତ ବହୁତ ମିଛ କଥା ବି ତାଙ୍କ ନାଁରେ କହିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ମିଛ, ଯେହେତୁ ମୁଁ ଭୁଲିଯିବା ପାଇଁ। ଆଉ ଲାଷ୍ଟରେ କହିଥିଲେ କି ତୁ ଯଦି ତାକୁ ନ ଭୁଲି ପାରିବୁ, ମୁଁ ତାର କ୍ଷତି କରିବି ବୋଲି। ସେମାନେ କହିଲେ ଯେ ତୁ ଯଦି ଭାବିବୁ କି ଚିନ୍ତା ବି କରିବୁ ତା କଥା, ସେ ପିଲାର କ୍ଷତି କରିବି କି କ୍ଷତି ହବ।
ଏମିତି ବି କହିଥିଲେ କଡ଼ା ଶବ୍ଦରେ ଯେ ଯଦି ତୁ ସେ ପିଲାକୁ ଭଲ ପାଇବୁ କି ତା ସହିତ ସମ୍ପର୍କ ରଖିବୁ, ତ ସେ ପିଲାରକୁ ମୁଁ କ୍ଷତି କରିବି, ବହୁତ ବଡ଼ କ୍ଷତି ପହଞ୍ଚେଇବି ତାକୁ।
ସେ ବି ସେମିତି ଝଡ଼ା ଫୁଙ୍କା ଟାଇପ୍ର ଏମିତି କରନ୍ତି ତ ସେଥିପାଇଁ। ହଁ, ତ ସେଇ ଜିନିଷଟା ମୋ ମାଇଣ୍ଡରେ ଏତେ ଡିପ୍ରେସ୍ କଲା, ମାନେ ମୁଁ ତାଙ୍କ ଭାବନାଟା ବି ମୋ ମାନେ ମନକୁ ନିଜକୁ ଆସିଲେ ମୁଁ ଭାବିଦିଏ ଯେ ନାଇଁ ତାଙ୍କର କ'ଣ କ୍ଷତି ହେଇଯିବ କାଳେ। ମାନେ ମୁଁ ତାଙ୍କୁ ଚାହିଁଲି ଯେ ନାଇଁ ସିଏ ଠିକ୍ରେ ରୁହନ୍ତୁ, ମୁଁ ଠିକ୍ରେ ରୁହେ, ବାସ୍ ସେତିକି, ତାଙ୍କର କିଛି କ୍ଷତି ନୁହଁ, ମୁଁ ତାଙ୍କୁ ଭୁଲିଯିବି, ଏତିକି ମୋ ମାଇଣ୍ଡ ମାନେ ଭୁଲିଯିବି, ଭୁଲି ତ ପାରିନଥିଲି।
ମେଣ୍ଟାଲି ଡିପ୍ରେସ୍ ହେଇଗଲେ ଆଉ ସେଇ ଜିନିଷଟା ପାଇଁ।
ମାନେ ମୋତେ ଏତେ ପ୍ରେସରାଇଜ ହେଲା ଯେ
ତ ସେଇଟା ହେଇକି ସେ ଆଉ ନା ମୋତେ କଣ୍ଟାକ୍ଟ କଲେ ନା ମୋ ସହିତ। ଆଉ ଆପଣମାନଙ୍କୁ ମୁଁ କହୁଥିଲି ଯେ ମଝିରେ ଆପଣଙ୍କୁ ଗୋଟେ ଟୁଇଷ୍ଟ ଜଣେଇବି।
ଆସିଲା ଷ୍ଟୋରିରେ ନୂଆ ଟୁଇଷ୍ଟ।
ଏବେ ଟୁଇଷ୍ଟ।
3 ମାସ ପର୍ଯ୍ୟନ୍ତ ଆମେ ଟୋଟାଲ ଆମର ଯେମିତି ବ୍ରେକଅପ୍।
ସେଇଥିପାଇଁ 3 ମାସ ପର୍ଯ୍ୟନ୍ତ ନା ସେ ମୋ ସହିତ କଣ୍ଟାକ୍ଟ ରଖିଲେ, ନା ମୋତେ ସେ ଗୋଟେ କଲ୍ ବି କଲେ, କିଛି ବି କରିନଥିଲେ 3 ମାସ ପର୍ଯ୍ୟନ୍ତ। ତ 3 ମାସ ଯେତେବେଳେ ହେଇଗଲା, ମୁଁ କିଛି ବୁଝିପାରିଲିନି। ମୁଁ କହିଲି କ'ଣ ହେଲା ଆକ୍ଚୁଆଲି, କ'ଣ ସେ ଆକ୍ଚୁଆଲି ମୋତେ ସତରେ ଭୁଲିଗଲେ କି ନା କ'ଣ?
ମୁଁ ବାସ୍ ଥରଟିଏ କଲ୍ କରିଥିଲି କି ନାଇଁ ମୁଁ ଏଇଠି ଅଛି ବୋଲି।
ସେ ମୋତେ ହେଇଠୁ ଗୋଟେ କେମିତି କଲ୍ଟେ କରିଥିଲେ ଯେ ମୁଁ ଏଇ ଜାଗାରେ ଅଛି ରିଲେଟିଭ୍ଙ୍କ ଘରେ। ଆକ୍ଚୁଆଲି ସେ ଯେଉଁ ରିଲେଟିଭ୍ଙ୍କ ଘରକୁ ଯାଇଥିଲେ, ରଜ ହେବାକୁ କିଛି ଦିନ ଥିଲା, ସେ ଯାଇଥିଲେ। ସେ କହିଥିଲେ ଯେ ରଜକୁ ହେବ ଯଦି ଆମେ ଦେଖା କରିବା, ଯଦି ହେବ ତ ଆଉ ରଜ କାଟିକି ମୁଁ ଯିବି। ତ ତାପରେ ସେ ମୋତେ ଆଉ ମାନେ କଲ୍ କଲେନି, କିଛି ନାହିଁ। ତ ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି ସେ ତ କହିଥିଲେ ରଜକୁ ମୋତେ ଦେଖା କରିବେ ବୋଲି, ତ ମୁଁ ୱେଟ୍ କରିଛି, ତ ତାଙ୍କ କଲ୍କୁ ବି ୱେଟ୍ କରିଥିଲି। ମୁଁ କହିଲି ରଜ ହେଲେ ସେ ମୋତେ ଡାକିବେ ଦେଖା କରିବା ପାଇଁ। କିନ୍ତୁ ରଜ ଯିବାର 7 ଦିନ 8 ଦିନ ପରେ ପର୍ଯ୍ୟନ୍ତ ପଳେଇଲା, କିନ୍ତୁ ସିଏ ମୋତେ ଆଉ ନା କଲ୍ କଲେ ନା କ'ଣ କଲେ, କିଛି କଲେନି। କହିଲି ମୋ ମୁଣ୍ଡ କିଛି କାମ କଲାନି। ମୁଁ ସେଥିପାଇଁ ବାଧ୍ୟ ହୋଇ ମୁଁ ତାଙ୍କର ଜଣେ ଫ୍ରେଣ୍ଡ ଥିଲେ, ମୁଁ ତାଙ୍କ ସାଙ୍ଗ ସହିତ କଣ୍ଟାକ୍ଟ କଲି। ଯେଉଁ ସାଙ୍ଗ ତାଙ୍କର ଥିଲେ, ଯାଇଥିଲେ ତାଙ୍କ ଘରକୁ, ସେ ଘରକୁ ବୁଲିବାକୁ ଆସିଥିଲେ।
ଆସିଥିଲା କ'ଣ? ଆମ ଘର ପାଖାପାଖି ତାଙ୍କର ଜଣେ ରିଲେଟିଭ୍ ଥିଲେ, ତ ସେ ସେଇଠିକି ଆସିଥିଲା।
ସେ ଘରକୁ ଆସିଲେ। ତ
ଯେହେତୁ ମୁଁ ହଷ୍ଟେଲରେ ତା ଫ୍ରେଣ୍ଡ ଥିଲି, ତେଣୁ ସେ ମୋତେ ବି ଦେଖା କରିବା ଲାଗି ଆମ ଘରକୁ ଆସିଥିଲା। ଯିଏ ମୋତେ ନମ୍ବର ଦେଇ ଆଣିକି ଦେଇଥିଲା, ସିଏ ହିଁ ଯାଇଥିଲା। ତେଣୁ ସିଏ ନିଜେ ବି ଜାଣିନଥିଲା ଯେ ନାଇଁ ୟାଙ୍କ ଦୁଇ ଜଣଙ୍କର ଆଉ କୌଣସି ଟଚ୍ ହିଁ ନାହିଁ।
ସେ ଯାଇଥିଲେ।
ଏମାନେ ଦୁଇ ଜଣ ଦୁଇ ଜଣଙ୍କୁ, ଦୁଇ ଜଣ ତ ନାହିଁ, ମୁଁ କେବଳ, ସିଏ ତ ମୋତେ ଭୁଲି ନଥିଲେ ନା ଆକ୍ଚୁଆଲି।
ମାନେ କ'ଣ
ତେଣୁ ସିଏ ମୋତେ ଯାଇକି ଯେତେବେଳେ ପଚାରେ ଏସବୁ ବିଷୟରେ, ମୁଁ ତାକୁ ପୁରା ବହୁତ ଜୋରରେ ଚିଡ଼ିବି। ମୁଁ କହିଲି ସେ ନାଁ ମୋତେ ଜମା ଉଠାନା, ତାକୁ ଯାହା ମୋ ଲାଇଫ୍ରେ ଘଟିଛି ମୁଁ ତାକୁ ଭୁଲି ଯାଇଛି ଟୋଟାଲ୍, ସେ ନାଁ ହିଁ ମୋତେ ଉଠାନି।
ମୁଁ କହିଲି ଆଉ ହ୍ୟାଲୋ, ଏମିତି ଏମିତି ଆଉ କ'ଣ ତାଙ୍କୁ ଦେଖିଥିଲ ନା? କହିଲା ହଁ ଭାଇ, ମୁଁ ତ ତାଙ୍କୁ ଦେଖିଥିଲି। ମୁଁ କହିଲି କେଉଁଠି ଦେଖିଥିଲ? ନା ତାଙ୍କୁ ଘରେ ଦେଖିଥିଲି। ଆଉ ଭାଇ ଶୁଣ, ସିଏ ତୁମକୁ ପୁରା ଭୁଲିଗଲେଣି, ଆଉ ତୁମ ନାଁ ଧରିଲେ ସିଏ ରାଗୁଛନ୍ତି, ତୁମ ନାଁରେ କିଏ କଥା ହେଲେ ସିଏ ଚିଡ଼ୁଛନ୍ତି। ମୁଁ ତ ବୁଝିପାରିଲିନି। ମୁଁ କହିଲି ଆକ୍ଚୁଆଲି ଏମିତି କ'ଣ ହେଲା? ନା ଭାଇ, ଆଉ ତାକୁ ସେ ପୁରା ଡିପ୍ରେସନ୍କୁ ପଳେଇଛି, ଯେଉଁଟାକି ସେ ତୁମ ନାଁ ଶୁଣିଲେ ହିଁ ରାଗୁଛି। ତ ମୁଁ କିଛି ବୁଝିପାରିଲିନି। ମୁଁ କହିଲି
ସିଏ ବି ଗୋଟେ ମନ ଦୁଃଖ କରିକି ଆସିଲା କି ନାଇଁ, ସେ ମୋତେ ବହୁତ କହିଲା, କହିଲା ଏତେ ଶୀଘ୍ର ତୁ ଚେଞ୍ଜ ହେଇଗଲୁ, ଏତେ ଭଲ ପାଉଥିଲୁ ଏତେ, ମାନେ ମୁଁ ଏତେ ଡିପ୍ରେସ୍ ହେଇଗଲି ନା, ମାନେ ଭିତରେ ଥିଲା ଭଲ ପାଇବା, କିନ୍ତୁ ଉପରେ ମୁଁ
କିନ୍ତୁ ମୁଁ ମନରେ ଜାଣିଥିଲି। ମୁଁ କହିଲି ନା, ସେ କେବେ ବି ନୁହଁ, ସେ ଭିତରେ ଭଲ ପାଇବା ରହିଛି, ଥିବ, ରହିଥିବ। ମୁଁ ଏଇଟା ବି ମୋ ମନରେ ମୁଁ ଭାବୁଥିଲି ବି। ତ ଏମିତି ହେଇକି ବହୁତ ଦିନ ଗଲା। ତ ମୁଁ ପୁରା ଏମିତି ଚିନ୍ତାରେ ଥାଏ। ବହୁତ ଦିନ ଗଲା ପରେ ସହିତ ସମସ୍ତେ ଏକୁଟିଆ ହେଇଗଲେ, ତେଣୁକରି ତାଙ୍କୁ କେହି ବି ସପୋର୍ଟ କଲେନି।
ବୁଝିପାରୁନଥିଲି ସେତେବେଳେ।
ତ ସେଇଥିପାଇଁ ସେ ପୁରା ଡିପ୍ରେସକୁ ଯାଇକି ଏମିତି ସବୁ ମାନେ କଲେ। ତେଣୁକରି ତାଙ୍କ ସାଙ୍ଗକୁ ସିଏ ସେଇଥିପାଇଁ ଏସବୁ କହିଥିଲେ। ତ ଦେନ୍ ତାପରେ କ'ଣ ହେଲା, ସବୁ ବାଟ ମୋର ସେତେବେଳେ ବନ୍ଦ ହେଇଯାଇଥିଲା।
ମାନେ ମୋତେ ସେତେବେଳେ କେହି ତ ସପୋର୍ଟ କରନ୍ତିନି, କିନ୍ତୁ ଗୋଟିଏ କଥା କୁହନ୍ତି, ଯିଏ ସିଏ ଯଦି ତୋ ଭାଗ୍ୟରେ ଥିବ ଦେନ୍ ନିଶ୍ଚୟ ତୋତେ ମିଳିବ। ମୁଁ ଏଇ କଥାଟାକୁ ମାନେ ବିଶ୍ୱାସ କରେ ଯେତିକି, ଅବିଶ୍ୱାସ ବି ସେତିକି କରେ। କାହିଁକି ନା ଭାଗ୍ୟ ମାନେ ଫ୍ୟୁଚର୍ କଥା କିଏ ଦେଖିଛି? ପ୍ରେଜେଣ୍ଟ କଥାଟା ଯେହେତୁ ଏବେ ଏମିତି ମୋ ସହିତ ହେଲାଣି, ତେଣୁ ଫ୍ୟୁଚର୍ରେ ମୁଁ ତାଙ୍କୁ ପାଇବି କି ନ ପାଇବି ସେ କଥାଟା ମୁଁ ତ ଜାଣିନି ନା। ଏମିତି ସବୁ ହେଲା, ଆମ ଦୁଇ ଜଣ ଭିତରେ କୌଣସି ଟଚ୍ ରହିଲାନି। ଦେନ୍ ମୋର +2 ରେଜଲ୍ଟ ବାହାରିଲା। ଦେନ୍ ମୁଁ +3 ଆଉ ଗୋଟେ କଲେଜରେ ନାଁ ଲେଖେଇଲି କଲି। ଆଡ଼ମିସନ୍ ପରେ ବି ଆମର କୌଣସି ଟଚ୍ ନଥିଲା। ସେ ବି ଜାଣିନଥିଲେ ମୁଁ ଏବେ କ'ଣ କରୁଛି, କି ଘରେ ଅଛି କି ଆଉ କେଉଁଠି କେଉଁ କଲେଜରେ ପଢ଼ୁଛି କି କ'ଣ କରୁଛି। ସେ କେବେ ସେ ଢେଙ୍କାନାଳରେ ରହିଗଲେ, ମୁଁ ଘରେ ରହିଗଲି, ଆଉ କିଛି ନଥିଲା। ମୁଁ ଏମିତି ବାସ୍ କଲେଜ ଯାଏ, କଲେଜରୁ ମର୍ଣ୍ଣିଂରେ କଲେଜ ଯାଏ, କଲେଜ ଆସେ ଘରେ, ଏମିତି ନା ମାନେ ବେଶୀ କାହା ସହିତ କଥାବାର୍ତ୍ତା କରେ, ବେଶୀ କାହା ସହିତ ମିଶେ ନାହିଁ। ଏମିତି ବାସ୍ ଗୋଟେ ଡିପ୍ରେସନ୍କୁ ଯାଇକି ଚୁପ୍ ରହିଯାଏ ଆଉ।
ମୁଁ ବି ଏପଟେ ଏକଲା ଥିଲି, ସିଏ ବି ସେପଟେ ଏକୁଟିଆ ଥିଲେ। କେହି ବି ଆମକୁ ମାନେ ଗୋଟେ ସାହାଯ୍ୟ କରିବାକୁ ନଥିଲେ। ତ ଦେନ୍ କ'ଣ ହେଲା, ଯେମିତି କଥା ନାହିଁ, ଭଗବାନ ଯେତେବେଳେ ଗୋଟେ ବାଟ ବନ୍ଦ ହେଇଯାଏ ତ ଗୋଟେ ବାଟ ସେ ରାସ୍ତା ଦେଖେଇ ଦିଅନ୍ତି। ତ ମୁଁ ଏମିତି ଢେଙ୍କାନାଳରେ ଥିଲି, ତ ତାଙ୍କର ବଏଜ୍ ସାଙ୍ଗ ଜଣେ ଯିଏକି ପଢ଼ୁଥିଲେ ଏଇଠି, ଯେଉଁ ଏକାଠି ପଢ଼ୁଥିଲେ ଯେଉଁ ହଷ୍ଟେଲରେ ରହିକି, ତ ସିଏ ଏମିତି ଦେଖା ହେଲେ। ଦେଖା ହେଲା ପରେ ଏସବୁ କହିଲେ। ତ କହିଲା ପରେ ମୁଁ ତାଙ୍କୁ ବି ଡିଟେଲ୍ ସବୁ ସେୟାର କଲି। ସେୟାର କଲା ପରେ ସେ କହିଲେ, ଭାଇ ଆକ୍ଚୁଆଲି ସିଏ ତ ଯେଉଁ କଲେଜରେ ପଢ଼ୁଛନ୍ତି ମୁଁ ଜାଣିଛି, ମୁଁ ତ ଦେଖିଛି, ଆମ ଘର ପଟେ ଦେଇ ସେ କଲେଜକୁ ଯାଉଛନ୍ତି। ତାପରେ ମୁଁ ଡିଟେଲ୍ ସବୁ କହିଲି। ତାପରେ ସିଏ କହିଲା ପରେ ସିଏ ବି ଗୋଟେ ବଡ଼ ହେଲ୍ପ କରିଥିଲେ। ସେ କ'ଣ କଲେ ନା, ୟାଙ୍କ ସାଙ୍ଗ ଯିଏ ସେ ନୂଆ କଲେଜରେ ହେଇଥିଲେ, ତ ସିଏ ବି ତାର ସାଙ୍ଗ ଥିଲେ। ତ ସିଏ ତାଙ୍କ ନମ୍ବରଟା ମୋତେ ଦେଲେ।
ସେ ତ ସ୍କୁଲ ଫ୍ରେଣ୍ଡ।
ହଁ, ସ୍କୁଲ ଫ୍ରେଣ୍ଡ ଥିଲେ। ତ ସିଏ ତାଙ୍କ ନମ୍ବରଟା ମୋତେ ଦେଲେ। ନମ୍ବରଟା ଦେଲେ କ'ଣ, ମୋ ଆଗରେ କଲ୍ କଲେ। କଲ୍ କଲା ପରେ ସେ ସବୁ କହିଲେ ଡିଟେଲ୍ସ। କହିଲେ ନାଇଁ, ସେ ସବୁବେଳେ ଏମିତି ଡିପ୍ରେସରେ ରହୁଛି, ଆଉ ଲଭ୍ ଫଭ୍ ଏମିତି କିଛି ନାହିଁ। କାହିଁକିନା ମୁଁ ତାକୁ ବହୁତ ପଚାରିଛି ବି, ତାଙ୍କ ସାଙ୍ଗ କହିଲେ, ମୁଁ ତାଙ୍କୁ ପଚାରିଛି, କିନ୍ତୁ ସେ ଲଭ୍ ଫଭ୍ ଏସବୁ ନାହିଁ, କିନ୍ତୁ ମନରେ କ'ଣ ଗୋଟେ ରଖିଛି, ମୋତେ ସେୟାର କରିନି, କରିବ ଆଉ। ତାପରେ ଏମିତି ହେଲା। ତ ମୁଁ ଜାଣିଲି। ମୁଁ ଜାଣିଲା ପରେ ପୁଣି ମୁଁ ସେଇ ତାଙ୍କ ସାଙ୍ଗର ଇଏ ନମ୍ବର ଆଣିକି ମୁଁ ମାନେ ସିଏ ସବୁବେଳେ ଏମିତି ପୁଅ କଥା ହେଉଥାଏ, ମୁଁ ବି ଯାଏ ତାଙ୍କ ପାଖକୁ, ସିଏ ସବୁ କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତା ହେଲା ପରେ ମୁଁ ସବୁ ଡିଟେଲ୍ସ ବୁଝେ।
ତ ମୁଁ ଯେତେବେଳେ ଜାଣିଲି, ତାପରେ ତାଙ୍କ ସାଙ୍ଗ ସିଏ ହେଲ୍ପ କଲେ ନାଇଁ।
ଆକ୍ଚୁଆଲି ଷ୍ଟଡ଼ି ଟାଇମ୍ ଭିତରେ ବହୁତ ଫ୍ରେଣ୍ଡ ଏମିତି ଥାଆନ୍ତି, ମାନେ ଯେଉଁମାନେ ଭଲରେ ମାନେ ସ୍ମୃତି ହେଇକି ରହିଯାଆନ୍ତି ଆଉ ଯେଉଁମାନେ ଖରାପରେ ସ୍ମୃତି ହେଇକି ରହିଯାଆନ୍ତି। ମୋର ତ ସେମିତି ବହୁତ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ଲଭ୍ କେସ୍ରେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। +3 ଯେଉଁଠି ମୁଁ ଆଡ଼ମିସନ୍ କଲି ପୁଣି ଥରେ, ସେଠି ମନ ବୁଝିଲା ଭଳିଆ ପୁରା ସାଥିଟେ ମୁଁ ପାଇଗଲି। ମାନେ ଯେମିତି ମୋର ସବୁ ଦୁଃଖ ସୁଖ ମୁଁ ତା ସହିତ ସେୟାର କରିବାକୁ ଷ୍ଟାର୍ଟ କଲି, ସେ ବି ମୋତେ ସବୁ ସେୟାର କଲା। ମାନେ ପୁରା ଆମେ ଦୁଇ ଜଣ କ୍ଲୋଜ୍ ହେଇଗଲୁ, ଯେମିତି ବହୁତ ସ୍କୁଲ ବେଳର ମାନେ ଫ୍ରେଣ୍ଡ ପରିକା ହେଇଗଲୁ, ବହୁତ କ୍ଲୋଜ୍ ହେଇଗଲୁ। ତେଣୁ ସିଏ ମୋତେ ଫାଷ୍ଟ କହିଥିଲା, କହିଲା ସବୁବେଳେ ଏତେ ଡିପ୍ରେସରେ କାହିଁ ବସୁଛୁ? ତାପରେ ମୁଁ ତାକୁ ସବୁ ସେୟାର କରିଥିଲି। ମୁଁ କହିଲି, ଆରେ ଏମିତି ଲାଇଫ୍ରେ ଜଣଙ୍କୁ ବିଶ୍ୱାସ କରିକି ଆଉ ଏମିତି ତାଙ୍କ ସହିତ ଲଭ୍ କରୁଥିଲି, ଆଉ ସିଏ ମୋତେ ଏମିତି କ'ଣ ଏମାନେ ସମସ୍ତେ ଏମିତି କହୁଛନ୍ତି, ସେ ତାଙ୍କ ନାଁରେ ଗୁଡ଼ାଏ ମିଛ କଥା, ତାଙ୍କ ନାଁରେ ମିଛ କି ସତ ମୁଁ ଜାଣିପାରୁନି, ସେ ତାଙ୍କ ନାଁରେ କହୁଛନ୍ତି। ତାଙ୍କ ସହିତ ସେଥିପାଇଁ କିଛି ରିଲେସନ୍ ରଖିବାକୁ ଚାହୁଁନି। ତାପରେ ମୁଁ ତାଙ୍କୁ ସେୟାର କରିଥିଲି, ମୁଁ କହିଲି, ଆରେ ରିଲେସନ୍ ସିନା ରଖିବାକୁ ଚାହୁଁନି, କିନ୍ତୁ ମୋ ଭିତରୁ ତାଙ୍କୁ କାଢ଼ି ପାରୁନି, ମାନେ ମୁଁ ଏପର୍ଯ୍ୟନ୍ତ ବି
ସବୁ କିଛି ସେ ସେୟାର କରିଥିଲେ, ଆଉ ତାଙ୍କର ଯାହା ବି ପର୍ସନାଲି ସେ ସବୁ କିଛି ତାଙ୍କୁ ସବୁ ସେଠି ସେୟାର କରି କହିଥିଲେ ଦୁଃଖ ସବୁ।
ତ ସିଏ ମୋତେ କହିଥିଲା, କହିଲା ଦେଖ, ଆଉ ଲାଇଫ୍ରେ ତ ଏମିତି ହୁଏ ସବୁ, ଯଦି ସେ ତୋ ପାଇଁ ଭାବୁଛୁ ପରଫେକ୍ଟ ନୁହେଁ ବୋଲି, ତୁ ସ୍ୱପ୍ନ ଭାବି ତାଙ୍କୁ ଭୁଲିଯା। ତାପରେ ମୁଁ ଏମିତି ଆମେ କଲେଜରେ କଥା ହେଇକି ଘରକୁ ଆସିଥିଲୁ। ମୁଁ ଚାହୁଁନଥିଲି ତାଙ୍କ ନାଁରେ କୌଣସି କଥା ବି ହେବାକୁ, ଯେହେତୁ କଥାଟା ତାଙ୍କ ନାଁରେ ପୁଣି ଉଠିଲା, ତେଣୁ ଏମିତି ଆସିଲା, ମୋତେ ବି ଆଉ ଘରେ କିଛି ଭଲ ଲାଗିଲାନି। ତେଣୁ କେମିତି ଗୋଟେ ତାଙ୍କ ମାନେ କଥାଟା ମାନେ ଗୋଟେ ମୋ ମାଇଣ୍ଡକୁ ଆସିଲା, ମାଇଣ୍ଡକୁ ଏମିତି ଆସିଲା। ତାପରେ ମୁଁ ତାଙ୍କ ସହିତ ସେତେବେଳକୁ କଥା ବି ହୁଏନି। ତ ପୁଣି ସିଏ ମାନେ ମୋ ସାଙ୍ଗ, ମାନେ ମୋତେ ଯିଏ ନମ୍ବର ଆଣିକି ଦେଇଥିଲା, ସେ ତ ତାଙ୍କ ଘରେ ଥିଲା, ତା କଣ୍ଟାକ୍ଟରେ ଇଏ ଥିଲେ। ଇଏ ତାକୁ କଲ୍ କରି କହିଛନ୍ତି ଯେ ନାଇଁ, ମୋତେ ପ୍ରୀତି ସହିତ ଟିକେ କଥା କରେଇ ଦିଅ, ମୋ ସହିତ କୌଣସି ଟଚ୍ ରଖୁନି କି ତାଙ୍କ ମୋବାଇଲ ବି ନାହିଁ ତାଙ୍କୁ କଲ୍ କରିବାକୁ, ଆଉ ତାଙ୍କ ସହିତ ମୋତେ କଥା ଟିକେ କରେଇ ଦିଅ।
ତାଙ୍କ ହଷ୍ଟେଲ ସାଙ୍ଗ ଯିଏ, ତ ତାଙ୍କୁ ମୁଁ କହିଥିଲି ସାଙ୍ଗଙ୍କୁ ଯେ ମୁଁ କହିଲି ମୋ ପ୍ଲିଜ୍, ଆଉ ତାଙ୍କ ଘରେ ବି କଣ୍ଟାକ୍ଟ ରହୁନି, କିଛି ନାହିଁ, ଆଉ ସେ ବି ମୋତେ କଲ୍ କରୁନାହାନ୍ତି, କ'ଣ ହେଇଛି କ'ଣ ନାହିଁ ମୁଁ ତ କିଛି ଜାଣିନି। ତ ଖାଲି ଥରଟେ ଖାଲି ମୋର ତାଙ୍କ ସହିତ ଗୋଟେ କଥା କରେଇଦିଅ, ଲାଷ୍ଟ ଥର ପାଇଁ ବି ହଉ। ବହୁତ ଥର ବି କନଫରେନ୍ସ କରିଛନ୍ତି କଥା କରେଇଦେବା ପାଇଁ, କିନ୍ତୁ ସୁଯୋଗ ମିଳିନଥିଲା। କିନ୍ତୁ ଦିନେ ସୁଯୋଗ ମିଳିଲା, ଯେଉଁଟାକି ସେ କଲ୍ ଏମିତି କରିଛନ୍ତି, କନଫରେନ୍ସ କଲ୍, ତ ଉଠେଇଲେ। ଉଠେଇଲା ପରେ ସେ କହିଲେ ଯେ ଭାଇ ଲାଇନ୍ରେ ଅଛନ୍ତି, ଆଉ କଥା ହୁଅ।
ମାନେ ସେଦିନ ମୁଁ ପୁରା ମାନେ କଲ୍ କାଟିବି କି ତା ସହିତ କଥା ହେବି, ମାନେ ମୁଁ ପୁରା ସକ୍ ହେଇଗଲି। ମାନେ ମୁଁ କହିଲି କ'ଣ କରିବି, ଯାହାକୁ ଟୋଟାଲ୍ ସ୍ୱପ୍ନ ଭାବି ଭୁଲି ଯାଇଛି ତାକୁ ଭୁଲିଯିବି ନା ତା ଯାହା ନାଁରେ ମୁଁ ମାନେ ମିଛ ସତ ଶୁଣୁଛି ତାକୁ ଆଉ ଥରେ ତାକୁ ପଚାରିକି ମୁଁ କ୍ଲିଅର୍ ହେବି? ମୁଁ କୌଣସି ଡିସିସନ୍ ନେଇପାରୁନଥାଏ ସେ ଟାଇମ୍ରେ। 3-4 ମାସ ପରେ ବୋଧେ ହେଇଯିବ।
3-4 ମାସ ପରେ ସେ ମୋ ସହିତ କଲ୍ରେ କଥା ହେଲା।
ମାନେ ଯେହେତୁ ଦୁଇ ଜଣ ଦୁଇ ଜଣଙ୍କ ଭଏସ୍ ଶୁଣି ପୁରା ମାନେ ପୁରା କୁହନ୍ତୁନି।
ସିଏ ବି ଦୁଃଖରେ ଭାଙ୍ଗି ପଡ଼ିଲେ, ମୁଁ ବି ଦୁଃଖରେ ଭାଙ୍ଗି ପଡ଼ିଲି। ତ ପୁରା ଆମେ ସେ ସମୟର 5 ମିନିଟ୍ ପୁରା ନିସ୍ପନ୍ଦ ହେଇଗଲୁ, ଆମେ କିଛି ବୁଝିପାରିଲୁନି। ତ ତାପରେ ସେ କଥା ହେଲେ, ମୁଁ ତାଙ୍କୁ ପଚାରିଲି ଏସବୁ, ମୁଁ କହିଲି କ'ଣ ଏସବୁ ଏମିତି। ତାପରେ ସେ ଟୁଇଷ୍ଟଟା ମୋତେ ସେୟାର କଲେ। ସେ ଏଇଆ କହିଲେ ଯେ, କହିଲେ ଦେଖ, ମୁଁ ତୁମକୁ ଭୁଲିନି, ଆଉ ଆକ୍ଚୁଆଲି ମୋ ସହିତ ଏମିତି ଘଟଣା ସବୁ ଘଟିଥିଲା, ଆଉ ମୋତେ ଏମିତି ମେଣ୍ଟାଲି ଡିପ୍ରେସ୍ କରାଯାଇଥିଲା। ତ ସିଏ ମୋତେ କହିଥିଲେ ଯେ ଜଣଙ୍କ ପାଖକୁ ନେଇକି ଯେ ତୁମେ ଯଦି ତାକୁ ଭଲ ପାଇବ ତ ତୁମର ବହୁତ କ୍ଷତି ହେବ, ଆଉ ଯଦି ତା ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିବ କି କଣ୍ଟାକ୍ଟ କରିବ ତ ସେ ପିଲାର ଆମେ ବହୁତ କ୍ଷତି କରିଦେବୁ। ତ ସେ ଭୟରେ ସିଏ ମୋତେ କଣ୍ଟାକ୍ଟ କରିନଥିଲା ଆକ୍ଚୁଆଲି। ଆଉ ଏଇଟା ମୁଁ ବି ଜାଣିଥିଲି ଯେ ପ୍ରୀତିଙ୍କର ମୋ ପ୍ରତି ଯେଉଁ ଭଲ ପାଇବାଟା କୁଆଡ଼େ ମୋତେ ବି ଫିଲ୍ ବି ହେଉଥିଲା। ମୁଁ କହିଲି ନା, ସେ ଏମିତି କେବେ ବି କରିପାରିବେନି, ସେ କେବେ ବି ମୋତେ ଭୁଲି ପାରିବେନି, ଏଇଟା ମୁଁ ଭଲରେ ଜାଣିଥିଲି। ସେଇଠି ମୁଁ ଜାଣିପାରିଲି ଯେ ଏସବୁ ତାଙ୍କ ମାଇଣ୍ଡରେ ସବୁ ଏମିତି ପୁରା ଯାଇଥିଲା ବୋଲି। ସେବେ ମୁଁ କ୍ଲିଅର୍ ହେଲି। ସେଇଟା ଜାଣିଲା ପରେ ପୁଣି ଆମେ ଆସ୍ତେ ଆସ୍ତେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ତାପରେ ସେ ଯେଉଁ କଲେଜରେ ପଢ଼ୁଥିଲେ ସେ ମୋତେ କହିଲେ। ତାପରେ ମୁଁ ସେ କଲେଜକୁ ବି ଯାଇଥିଲି। ମୋର ସେଇ କଥାଟା ମନେ ପଡ଼ିଯାଉଛି, ଯେଉଁଦିନ ମୁଁ ଫାଷ୍ଟ ଗଲି ସେ କଲେଜରେ ତାଙ୍କୁ ଦେଖିବା ପାଇଁ, ସେଇଦିନ କ'ଣ ଆଉ କହିବି, ମାନେ ମୁଁ ଏମିତି ଯାଇକି ଠିଆ ହେଇଛି, ଜଷ୍ଟ ତାଙ୍କୁ ଦେଖିଲି। ସେ ଦେଖିଲା ପରେ ସିଏ ବି ମୋତେ ଯେତେବେଳେ ଦେଖିଦେଲେ, ଦେଖିଦେଲା ପରେ ସେ ଦେଖିକି ସେ ପୁରା ସକ୍ ହେଇଯାଇଥିଲା, ପୁରା ଆଁ କରିକି ଏମିତି ପୁରା ରହିଥିଲା।
ସବୁ କଥା ମନେ ପଡ଼ିଯାଉଛି।
ତ ସେଇଠି ମୁଁ ଜାଣିପାରିଲି, ମୁଁ କହିଲି ନା, ସିଏ ମୋର ପ୍ରତି ତା'ର ଯେତିକି ଭଲ ପାଇବା ଅଛି, କିଛି ବି ସେଇଟା ମାନେ ସବୁ ଭୁଲ। ସେଇଟା ସେଇଠି ମୁଁ ବୁଝିପାରିଥିଲି। ଆଉ ବୁଝିପାରିଲା ପରେ ତାପରେ ସିଏ ମୋତେ ମୋ ନମ୍ବରକୁ କଲ୍ କରିଥିଲା। ପୁଣି କଲ୍ କଲା ପରେ ପୁଣି ଆମେ କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ହେଲୁ।
ନା, ଦେନ୍ ମୁଁ ମାନେ ତା ଭିତରେ ମୁଁ ମୋବାଇଲ କିଣି ସାରିଥିଲି। 4 ମାସ ଯେଉଁ କଣ୍ଟାକ୍ଟ ରହିନଥିଲା ଆମର, ମାନେ ମୁଁ ମୋବାଇଲ କିଣି ସାରିଥିଲି, କିନ୍ତୁ
କିନ୍ତୁ ଦେଖନ୍ତୁ, ମୋବାଇଲ କିଣି ଦେଇଥିଲା କିନ୍ତୁ ଗୋଟେ କଲ୍ ବି କରିନଥିଲା।
ମୁଁ ତ ମାଇଣ୍ଡ ସେଟଅପ୍ କରିଥିଲି ମୁଁ ତାଙ୍କୁ ଭୁଲିଯିବି ବୋଲି। ମୁଁ ନା ତାଙ୍କ ଫଟୋ ଦେଖୁଥିଲି ନା ତାଙ୍କୁ କଲ୍ କରୁଥିଲି, ମାନେ ମୁଁ ଟୋଟାଲ୍ ତାଙ୍କ ବିଷୟରେ ଚିନ୍ତା ହିଁ କରିବାକୁ ଚାହୁଁ।
କେତେ ରାଗ ଆସୁଥିବ ଯେତେବେଳେ ମୁଁ ଜାଣିଲି। ଯେତେବେଳେ ଅଲରେଡ଼ି ମୋବାଇଲ ବି କିଣି ଦେଇଥିଲା। ତାପରେ ସେ ମୋତେ ଫୋନ୍ କଲା, ତାପରେ ଆମେ କଥା ହେଲୁ। ତାପରେ ପୁଣି ଆମର କଥାବାର୍ତ୍ତା ଚାଲିଲା। ପୁଣି 3 ମାସ ଗ୍ୟାପ୍ ପରେ, 3 ମାସ ତ ଆମର ଟଚ୍ ହିଁ ନଥିଲା, 5 ମାସ ପରେ ନାଇଁ କି?
ମାନେ 3 ମାସ ସିନା ବିତି ଯାଇଛି ବୋଲି ଆମେ 3 ମାସ କହିଦେଉଛୁ, କିନ୍ତୁ ଆମେ ନିଜେ ଜାଣିନଥିଲୁ ଯେ ଆମେ ୟା ପରେ କଥା ହେବୁ କି ନାହିଁ। ଆମ ରିଲେସନ୍ ଏତିକି ହିଁ ଆମେ ଭାବି ଦେଇଥିଲୁ। ତାପରେ ଆମେ ଏମିତି ମାନେ ସେ ଖାଲି ଏତିକି କହିଥିଲେ ଯେ କହିଲେ ନାଇଁ, ମୁଁ ରିଲେସନ୍ ରଖ ବା ନ ରଖ, କିନ୍ତୁ ଯେଉଁ ସବୁ କଥା ମୋ ନାଁରେ କହିକି ଭୁଲ ବୋଲି ମୋତେ ପ୍ରମାଣିତ କରିଛନ୍ତି, ମୁଁ ତାକୁ ଯେତିକି ସବୁ ତୋତେ କଥା କହିଛନ୍ତି ସେସବୁ ମିଛ ହେଲା, ଏତିକି ଖାଲି ପ୍ରୁଭ୍ କରିବା ପାଇଁ ସେ ଚାହୁଁଥିଲେ। ତ ମୁଁ ବି ମାନେ ମୁଁ ତ ତାକୁ ଯଦି ସୁଯୋଗ ଖୋଜୁଥିଲି ଗୋଟେ, ମୁଁ ତ ମାନେ ଭୁଲି ନଥିଲି, କିନ୍ତୁ ମୋତେ ଏମିତି ଲାଗୁଥିଲା ଯେ ନାଇଁ, ଗୋଟେ କଥା ହେଉଛି ଯିଏ ଯାହା ଲକ୍ରେ ଥିବ, ଯେତେ ଦୂରକୁ ଗଲେ ବି ସେ ନିହାତି ପାଖକୁ ଆସିବ, ଦୂରେଇ ହିଁ ପାରିବେନି।
ଯେଉଁଟାକି ସିଏ ଏକଲା ହେଇଗଲେ, ମୁଁ ବି ଏକଲା ହେଇଗଲି। କେହି ଆମକୁ ସପୋର୍ଟ କରୁନଥିଲେ। ବାସ୍ କିଏ ଜଣେ ଯଦି ବୁଝୁଥିଲା, ସିଏ ହେଲା ଭଗବାନ।
ବି ଯାଉନା।
ନା ଆମର କିଛି ଟଚ୍ ଥିଲା ନା କିଛି କଣ୍ଟାକ୍ଟ ଥିଲା।
ମାନେ ଦେଖା ବି ହେଇପାରୁନା, ମାନେ ଖାଲି କେବଳ ଗୋଟେ ଭଗବାନଙ୍କ ଆଉ ଲକ୍ ମାନେ ବିଶ୍ୱାସ ରଖିକି ଆମେ ମାନେ ଏମିତି ରହୁଥିଲୁ। ଘର ତ ବହୁତ ଦୂର ଥିଲା, ମାନେ ସବୁ କଥା ମନେ ପଡ଼ିଯାଉଛି।
କହିଥିଲି ନା ଆପଣଙ୍କୁ, ବହୁତ ଦୁଃଖ ରହିଛି, ବହୁତ ଦୁଃଖ। ତ ସେଇଟା କହିଲେ ଖାଲି ଭିଡ଼ିଓ ଲଙ୍ଗ୍ ହେଇଯିବ ନା, ବହୁତ ଅଛି ଦୁଃଖ, ଯେଉଁଟାକି ପ୍ରୀତିଙ୍କର ମନେ ପଡ଼ିଲେ, ମୋର ଯେତେବେଳେ ମନେ ପଡ଼େ ମନ ଦୁଃଖ ହୁଏ। ତ ଛାଡ଼, ଯେଉଁଟା ହବାର ଯାହା ବି ହବାର ଥିଲା ହେଇଗଲା।
ବହୁତ କିଛି ପ୍ରୋବ୍ଲେମ୍ ଦେଇକି ଆମେ ଏକାଠି ହେଇଛୁ।
ବର୍ତ୍ତମାନ ତ ଆମେ ବହୁତ ଖୁସିରେ ଅଛୁ ସେଇ ଭଗବାନଙ୍କ କୃପାରୁ।
ତାପରେ ଆମ ଭିତରେ ସବୁ ଠିକ୍ ହେଇଗଲା। ତା ଆମେ ଦୁଇ ଜଣ ଏମିତି କଥା ହେଲୁ। ମୋବାଇଲ କିଣି ସାରିଥିଲି, ତ ମୁଁ ବି ତାଙ୍କୁ କଣ୍ଟାକ୍ଟ କରେ, ସେ ବି କଲ୍ କରନ୍ତି, ଆମେ ବି କଥା ହଉ ଏମିତି। ପାଖାପାଖି ଆମେ ଏମିତି କଥା ହେଇଗଲୁ।
ତାପରେ ମଝିରେ ମଝିରେ ସେ ଢେଙ୍କାନାଳକୁ ବି ଆସନ୍ତି, ତ ଫ୍ୟାମିଲିଙ୍କ ସହିତ ଆସନ୍ତି, ଡ୍ରେସ୍ କିଣିବା ବାହାନାରେ ଆସନ୍ତି। ଆକ୍ଚୁଆଲି ଯେଉଁ ଆସନ୍ତି ଢେଙ୍କାନାଳ ମଲ୍କୁ, ସେ ଡ୍ରେସ୍ ତ କିଣନ୍ତି, କିନ୍ତୁ 2 3ଟା ମଲ୍ ବୁଲିଲା ପରେ କିଣନ୍ତି। ସେ ଯେଉଁ 2 3ଟା ମଲ୍ ବୁଲନ୍ତି, କେବଳ ମୋ ପାଇଁ ବୁଲନ୍ତି, କ'ଣ ଟିକେ ମୋତେ ଦେଖିବା ପାଇଁ, ମୁଁ ବି ତାଙ୍କୁ ଦେଖେ।
ତ ଆମର ତ ଦେଖା ହେଇପାରେନା, କେବେ ବି ଦେଖା ହେଇପାରେନା, ମାନେ ଦେଖିବାଟା ଆମ ପାଇଁ ଗୋଟେ ସ୍ୱପ୍ନ ହେଇଯାଇଥାଏ।
ତ ସେଇଥିପାଇଁ ଆଉ
ଏମିତି କଲ୍ରେ କଥା ହଉ, ବାସ୍ କେବଳ ବିଶ୍ୱାସରେ ହିଁ ରିଲେସନସିପ୍ ଆମର ଚାଲିଥିଲା, ନା କି ଆମେ ତ ବହୁତ ଦୂରରେ ଥିଲୁ, ଦେଖା ହେଇପାରୁନଥିଲୁ।
ସିଏ ନଥିଲା, ଖାଲି ଭଗବାନଙ୍କ ଉପରେ ଏତିକି ଭରସା ଥିଲା ଯେ ସିଏ ମୋ ପ୍ରତି ତାଙ୍କ ଭଲ ପାଇବା ସଚ୍ଚା ଥିଲା, ମୋର ବି ତାଙ୍କ ପ୍ରତି ଭଲ ପାଇବା ସଚ୍ଚା ଥିଲା। ସେଇଟା ଭଗବାନ ବି ଜାଣନ୍ତି। ଆମ ଭଲ ପାଇବାରେ ମୁଁ ଏତିକି ଶିଖିଛି, ଯଦି ସଚ୍ଚା ମନରେ ଆପଣମାନେ କାହାକୁ ଭଲ ପାଉଥିବେ ତ ଭଗବାନ ଆପଣଙ୍କୁ ନିହାତି ମିଶେଇବେ, ନିହାତି।
ତ ତାପରେ ଆମେ ଏମିତି କଥା ହେଲୁ, ପାଖାପାଖି 2.5 ବର୍ଷ 3 ବର୍ଷ ହେଇଗଲା ଏମିତି। ମୋର +3 ବି ଲାଷ୍ଟ ଇୟର୍ ହେଇଗଲା।
ପୁଣି
3 ବର୍ଷ ପାଖାପାଖି କଥା ହେଇଗଲୁ। ଦେନ୍ ଆସିଲା ମ୍ୟାରେଜ୍ ପ୍ରୋବ୍ଲେମ୍।
ପୁଣି ଟୁଇଷ୍ଟ ଆସିବ ଏବେ।
ଘରେ ଆକ୍ଚୁଆଲି ସମସ୍ତେ ଜାଣିଥିଲେ ସେ ନାଇଁ ତାଙ୍କ ମୋ ସହିତ କୌଣସି ରିଲେସନ୍ ଆଉ ନାହିଁ ବୋଲି।
ଏମିତି କିଛି ବର୍ଷ କଥା ହେଲା ପରେ ତ ତାପରେ କ'ଣ ଟୁଇଷ୍ଟ ଆସିଲା ନା, ତାଙ୍କ ଘରେ ପୁଣି ଜାଣିଦେଲେ, ଯେଉଁଟାକି ପ୍ରୀତି ମୋ ସହିତ କଥା ହେଉଥିଲେ ଯେଉଁ ମୋବାଇଲରେ, କଥା ହେବାରେ ବୋଧେ ଶୁଣି ଦେଇଛନ୍ତି ନା କ'ଣ, ସେ ଜାଣିଦେଲେ, କହିଲେ ନାଇଁ ସିଏ ଭୁଲିନି ତାକୁ, ସେ ପୁଣି ତାଙ୍କ ସହିତ କଥା ହେଉଛି। ସେ ଯେଉଁ ଘରେ ଯେଉଁ ଜାଣିଦେଲେ ଯେ ଯେଉଁ କଥା ହେଉଛନ୍ତି ମୋ ସହିତ, ତାପରେ ସେ ଚିନ୍ତା କଲେ ଯେ ତାଙ୍କର ମ୍ୟାରେଜ୍ କରିଦେବା ପାଇଁ। ପ୍ରସ୍ତାବ ଯେତେବେଳେ ଦେଖାଦୁଖି ହେଲା ତ ପ୍ରୀତି କାନ୍ଦିଲେ, ବହୁତ କାନ୍ଦିଲେ। ତ ସେ କାନ୍ଦିଲା ପରେ ମୁଁ ବାଧ୍ୟ ହୋଇ ଆମ ଘରେ ତ ଜାଣିଥିଲେ, ଆଉ ଘରେ ବହୁତ ସପୋର୍ଟ ବି କରୁଥିଲେ ମୋତେ, ବାପା ମାମା ସମସ୍ତେ ଘରେ। ତ ମୁଁ ତାପରେ ବାଧ୍ୟ ହୋଇ ଘରେ ଜଣେଇଲି ଏସବୁ। ମୁଁ କହିଲି ତାଙ୍କର ଏମିତି ପ୍ରସ୍ତାବ ଦେଖୁଛନ୍ତି, ଆଉ କ'ଣ କରାଯିବ ବର୍ତ୍ତମାନ କୁହ। ତ ଘରେ ବି ଆମେ ବସିକି ସବୁ କଥାବାର୍ତ୍ତା ହେଲୁ। ବାପା ମୋତେ କହିଲେ ହଉ ଠିକ୍ ଅଛି, ଯଦି ଏତେ ବାଟକୁ ତୁମେ ଆସିଲଣି, ତ ସେଥିପାଇଁ ସେ କହିଲେ ତାଙ୍କ ଘରର ଫୋନ୍ ନମ୍ବରଟା ଦେ, ମୁଁ ତାଙ୍କ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେବି। ତ ତାପରେ ସେ ଫୋନ୍ ନମ୍ବର ନେଲେ, ତାଙ୍କ ବାପା ବୋଉଙ୍କ ସହିତ କଥା ହେଲେ।
ଦି ଫ୍ୟାମିଲି ଯେତେବେଳେ କଥା ହେଲେ, କଥା ହେଲା ପରେ ବି ଏମିତି ରାଜି ହେବା, ଦି ଫ୍ୟାମିଲିକୁ ଏକାଠି କରିବା ଆମ ପାଖରେ ବହୁତ ଅସୁବିଧା ହେଇଗଲା। ତାଙ୍କ ଆଡ଼ୁ ତ ରାଜି ଥିଲେ, କିନ୍ତୁ ଆମ ଆଡ଼େ ବହୁତ ପ୍ରୋବ୍ଲେମ୍ ହେଲା। ରିଲେଟିଭ୍ କିଛି ଜଣଙ୍କୁ ନେଇକି ଆମ ମ୍ୟାରେଜ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ତ ଆମେ ଲାଷ୍ଟରେ ମାନେ ଡିସିସନ୍ କରିପାରିଲୁନି ଯେ ଆମେ କ'ଣ କରିବୁ। ଏମିତି ବହୁତ ମାନେ ବହୁତ ଦୁଃଖ ଆମର ଆସିଛି। ଦି ଫ୍ୟାମିଲି ଥରେ ଥରେ କଥା ହେଇଥିଲେ ଏତିକି ବାସ୍, କୌଣସି ଡିସିସନ୍ ବି ସେମାନେ ନେଇନଥିଲେ। ବାସ୍ ଦୁଇ ଜଣ ଭିତରେ ଏମିତି ଏଇ ମ୍ୟାଟର୍ ବିଷୟରେ କିଛି କଥା ଚାଲିଥିଲା କି ଏଇ ଫ୍ୟାମିଲି ରାଜି ଥିଲେ, ଗୋଟେ ସାଇଡ଼୍ ରାଜି ଥିଲେ, ଆଉ ଗୋଟେ ସାଇଡ଼୍ ଟୋଟାଲ୍ ରାଜି ନଥିଲେ କି ନାଇଁ ଆମେ ଫ୍ୟାମିଲିକୁ ଅନେଇବା, ଫ୍ୟାମିଲିକୁ ଅନେଇକି ଆମେ ଦୁଇ ଜଣ ଅଲଗା ବି ହେଇଯିବା।
ଏମିତି ବି ଆମେ ଭାବିଥିଲୁ।
ଆମେ ଏମିତି ବି ଭାବିଥିଲୁ କି ନାଇଁ 4-5 ବର୍ଷ ରିଲେସନସିପ୍କୁ ଆମେ ପୁଣି ଥରେ ଭାବିଲୁ କି ନାଇଁ ଭଗବାନ ସେକେଣ୍ଡ ଥର ଆମକୁ ବି ଅଲଗା କରିକି ପୁଣି ଆମମାନଙ୍କୁ ଛଡ଼େଇ ନେଉଛନ୍ତି।
ତେଣୁ ମୁଁ ବି ଫୋନ୍ କରିକି ତାଙ୍କୁ କଲ୍ କରିକି କଲେଜକୁ ଯାଇଥିଲି, କଲେଜରେ ତାଙ୍କୁ କଲ୍ କରିକି କହିଦେଇଥିଲି କି ନାଇଁ, ତ ମୋତେ ଭୁଲିଯାଅ, ଆଉ ମୁଁ ମୋ ଫ୍ୟାମିଲିକୁ ମାନେ ଫ୍ୟାମିଲିକୁ ବାଦ ଦେଇ ମୁଁ ଆଉ କିଛି କରିପାରିବିନି। ତ ସେ ସେତେବେଳେ ବହୁତ ଦୁଃଖ ହେଇଥିଲେ, ତାଙ୍କ ଘରେ ବି ଜଣେଇଥିଲେ। ମୁଁ ବି କହିଦେଇଥିଲି ସିନା, କିନ୍ତୁ ଭୁଲି ତ କେବେ ବି ପାରିନଥାନ୍ତି କି ଆଉ କେଉଁଠି ମ୍ୟାରେଜ୍ କରିଥିଲେ ମୁଁ କେବେ ବି ଠିକ୍ରେ ରହିପାରିନଥାନ୍ତି। ମୁଁ କେବଳ ଫ୍ୟାମିଲିକୁ ଚାହିଁକି ମୁଁ ତାଙ୍କୁ ମନା କରିଦେଇଥିଲି କି ନାଇଁ, ଆଉ ଫ୍ୟାମିଲିଙ୍କ ବିନା ପରମିସନ୍ ଆମେ କିଛି କରିପାରିବାନି। ଦେନ୍ ଆମେ ଏମିତି ଚାଲିଲୁ, ପୁରା ପାଖାପାଖି ମାସେ ଦେଢ଼ ମାସ ଏମିତି ବିତିଗଲା, କୌଣସି କଣ୍ଟାକ୍ଟ ଆମ ଭିତରେ ନଥିଲା। ଫ୍ୟାମିଲି ଦୁଇ ଫ୍ୟାମିଲି ବି ଆଉ ଥରେ ନେକ୍ସଟ ଥର କଥା ହେବାକୁ ବି କାହାର ମାନେ କୌଣସି ଆଡ଼କୁ କିଛି ଆସିଲାନି ରେସ୍ପନ୍ସ। ତେଣୁ ତାପରେ ଲାଷ୍ଟରେ କ'ଣ ହେଲା, ବାଧ୍ୟ ହେଇକି ତାଙ୍କ ଫ୍ୟାମିଲି ଆଉ ମୋ ଫ୍ୟାମିଲି ମିଶିକି ଆମେ କୋର୍ଟରେ ମ୍ୟାରେଜ୍ କରିଦେଲୁ। ମ୍ୟାରେଜ୍ ପରେ ଆମ ଦୁଇ ଫ୍ୟାମିଲି ଏବେ ବହୁତ ଖୁସିରେ ଅଛନ୍ତି। ଏଇଆ ହିଁ ଥିଲା ଆମ ଲଭ୍ ଷ୍ଟୋରି। ଭିଡ଼ିଓଟା ମାନେ କ'ଣ ଅଧିକ ଲଙ୍ଗ୍ ହେଇଯାଉଛି, ତେଣୁ ଆମେ ୟା ଭିତରୁ କିଛି ଗୁଡ଼ାଏ ମେମୋରେବୁଲ୍ ଡେ, କିଛି ଗୁଡ଼ାଏ ମାନେ ଭାବିକି ଆପଣମାନଙ୍କ ପାଖରେ ସେୟାର କଲୁ। ହେଲେ ଭିତରେ ବହୁତ କିଛି କଥା ଅଛି, ବହୁତ ଦୁଃଖ ବହୁତ ଅଛି, ସୁଖ କମ୍। ଆମେ ଏତିକି କିଛି ଆପଣମାନଙ୍କ ପାଖରେ ସେୟାର କଲୁ। ଆମେ ତ ଜାଣିନୁ ଆମମାନଙ୍କ ପାର୍ଟ 2 ଆପଣମାନଙ୍କୁ କେମିତି ଲାଗିବ, ଆମମାନଙ୍କ ଲାଷ୍ଟ ଏଣ୍ଡିଙ୍ଗ ମିଶିବା ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ। କିନ୍ତୁ ବହୁତ କିଛି ମାନେ ସିଚୁଏସନ୍ରେ ପଡ଼ିକି ମାନେ ବହୁତ ଡିସିସନ୍ ନେଇକି ଆମେ ଦୁଇ ଜଣ ମ୍ୟାରେଜ୍ କରିଦେଲୁ। ତ ଆମେ ତ ଦୁଇ ଜଣ ଏକାଠି ହେଇଗଲୁ। ଏବେ ଏମିତି ଡେଲି ଲାଇଫ୍ ଆମର ଏମିତି ଚାଲିଛି, ସୁଖ ଦୁଃଖ ଏମିତି ତ କାହା ଲାଇଫ୍ରେ ବି ଏମିତି ମାନେ ସୁଖ ନାହିଁ, ସୁଖ ଦୁଃଖ ଏମିତି ଆମ ଲାଇଫ୍ରେ ସବୁ ଚାଲିଛି। କିନ୍ତୁ ବହୁତ ମାନେ ପ୍ରୋବ୍ଲେମ୍ ଦେଇକି ଆମେ ଦୁଇ ଜଣ ଏକାଠି ହେଇପାରିଲୁ।
କଷ୍ଟ ପାଇକି ବି ମଧ୍ୟ ଆମେ ଏକାଠି ହେଇଛୁ। ମୁଁ ମୋ ନିଜ ମାନେ ଅନୁଭୂତିରୁ କହିବି, ଆମ ଲଭ୍ଟାରେ ସିଏ ବି ଏକୁଟିଆ, ମୁଁ ବି ଏକୁଟିଆ। ନା ମୋତେ କିଏ ସପୋର୍ଟ କରୁଥିଲେ, ନା ତାଙ୍କୁ କିଏ ସପୋର୍ଟ କରୁଥିଲେ। ଖାଲି ଜଣିଏ ଦେଖୁଥିଲା, ସପୋର୍ଟ କରୁଥିଲା, ସିଏ ହେଲେ ଭଗବାନ। ସିଏ ହିଁ ଆମକୁ ବହୁତ ସପୋର୍ଟ କରିଛନ୍ତି ଆଉ ସିଏ ହିଁ ଆମକୁ ମିଶାଇବାରେ ତାଙ୍କର ବହୁତ ବଡ଼ ହାତ ଅଛି। କାହା ମାଧ୍ୟମରେ ହେଉ କିମ୍ବା କାହା ଦ୍ୱାରା ହେଉ, ଭଗବାନ ଆମକୁ ମିଶାଇବାକୁ ଚେଷ୍ଟା କରିଛନ୍ତି ଆଉ ମିଶାଇ ବି ଦେଇଛନ୍ତି। ତେଣୁକରି ଆମେ ଭଗବାନଙ୍କର ପାଖରେ ବହୁତ ବଡ଼ ଋଣୀ, ଯେଉଁଟାକି ଭଗବାନ ଆମ ପ୍ରତି କରିଛନ୍ତି।
ଆମର ଲଭ୍ ଷ୍ଟୋରି କି ଆପଣମାନଙ୍କୁ କେମିତି ନ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଆମକୁ ଏତିକି ଆଶୀର୍ବାଦ କରନ୍ତୁ, ଯେତିକି କଷ୍ଟ ଦେଇକି ଆମେ ଦୁଇ ଜଣ ଏକାଠି ହେଇକି ମିଶି ପାରିଛୁ, ଆମର ଲାଇଫ୍ ବି ସେତିକି ଖୁସିରେ କଟୁ। ଆପଣମାନଙ୍କ ଆଶୀର୍ବାଦ ଆମ ଦୁଇ ଜଣଙ୍କ ଉପରେ ସବୁବେଳେ ଥାଉ। ଆପଣମାନଙ୍କ ଖୁସିରେ ହିଁ ଆମେ ଆଗକୁ ଯାଇପାରିବୁ। ତେଣୁ ଆମମାନଙ୍କୁ ଯେତିକି ମାତ୍ରାରେ ସପୋର୍ଟ କରୁଛନ୍ତି, ଆମମାନଙ୍କୁ କେବେ ଭୁଲିବେନି, ଆମମାନଙ୍କୁ ସେମିତି ସପୋର୍ଟ କରୁଥାନ୍ତୁ।
ଏମିତି ଆପଣମାନଙ୍କର ଭଲ ପାଇବା ଆମକୁ ଏମିତି ଦେଉଥାନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଏମିତି ଆମ ଉପରେ ଥାଉ।
ଏଇଠି ହିଁ ଆମେ ଆମ ଭିଡ଼ିଓକୁ ଏଣ୍ଡ କରିଦେବୁ ବୋଲି ଭାବୁଛୁ। ଏତିକି କହିବି, ଆପଣମାନଙ୍କୁ ଆମର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ରହୁଛୁ।
ନମସ୍କାର।